ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୁଁ ଏବେ ଡ୍ୟୁଟି ଆୱାରରେ ହିଁ ଅଛି। ତ ଆମର ବାଲେଶ୍ୱର ଲୋକ ମହୋତ୍ସବ ଏବେ ଚାଲିଛି। ବାଲେଶ୍ୱର ଲୋକ ମହୋତ୍ସବରେ ମୁଁ ରିସେଣ୍ଟଲି ଆମର ଯେଉଁ ବାଲିଯାତ୍ରାରେ ରୋଜିସ୍ କିଚେନ୍ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି। ଭଲ ଭ୍ୟୁ ବି ୟୁଟ୍ୟୁବରେ ଯାଇଥିଲା। ତ ମୁଁ ଏବେ ଶୁଣିବାକୁ ପାଇଲି ଯେ ଆମର ବାଲେଶ୍ୱର ଲୋକ ମହୋତ୍ସବରେ ITI ଯେଉଁ ପଡ଼ିଆ ଅଛି, ସେଇଠି ବି ଆମର ରୋଜିସ୍ କିଚେନ୍ ଆସିକି ଷ୍ଟଲ୍ ପକାଇଛି। ତ ମୁଁ ତ ଜାଣିନଥିଲି। ଏବେ ଚାଲନ୍ତୁ, ଯଦି ସେଇଭଳିଆ ଖାଦ୍ୟ ମିଳୁଥିବ ତ ସେଇଠି ରୋଷ୍ଟ ମାରିବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଜବ୍ ରହିତେ ରହିତେ ବି କଣ୍ଟେଣ୍ଟ ବନାଉଛି। ନିହାତି ଆପଣମାନଙ୍କୁ ଗୋଟେ ସପୋର୍ଟ ଦରକାର। ନିହାତି ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ, ନିହାତି ସେୟାର କରିବେ।
ପ୍ରଥମ ଥର ବାଲେଶ୍ୱର ମହୋତ୍ସବରେ ଇଣ୍ଡୋନେସିଆ ଓ ଫିଲିପିନ୍ସର କଳାକାରଙ୍କୁ ନେଇ ITI ଗ୍ରାଉଣ୍ଡରେ ଦେଖିବାକୁ ପାଇବେ ଜଳପରି ଶୋ। ଆଜ୍ଞା ହଁ, ଜଳପରି ଶୋ। ଟିକେଟ କାଉଣ୍ଟରରୁ ଟିକେଟ କଲେକ୍ଟ କରି ଭରପୁର ଆନନ୍ଦ ଉଠାନ୍ତୁ। ପ୍ରଥମ ଥର ବାଲେଶ୍ୱର ମହୋତ୍ସବରେ ଇଣ୍ଡୋନେସିଆ ଓ ଫିଲିପିନ୍ସର କଳାକାରଙ୍କୁ ନେଇ ITI ଗ୍ରାଉଣ୍ଡରେ ଦେଖିବାକୁ ପାଇବେ ଜଳପରି ଶୋ। ଆଜ୍ଞା ହଁ, ଜଳପରି ଶୋ। ଟିକେଟ କାଉଣ୍ଟରରୁ ଟିକେଟ କଲେକ୍ଟ କରି ବାଲେଶ୍ୱର ମହୋତ୍ସବରେ ଇଣ୍ଡୋନେସିଆ ଓ ଫିଲିପିନ୍ସର କଳାକାରଙ୍କୁ ନେଇ ITI ଗ୍ରାଉଣ୍ଡରେ ଦେଖିବାକୁ ପାଇବେ ଜଳପରି ଶୋ। ଆଜ୍ଞା ହଁ, ଜଳପରି ଶୋ। ଟିକେଟ କାଉଣ୍ଟରରୁ ଟିକେଟ କଲେକ୍ଟ।